ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନିରବିଲେ ଶାନ୍ତନୁ। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଭୂତାଣୁକୁ ନେଇ ବ୍ରିଟେନରୁ ଆସିଲା ଭଲ ଖବର। ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନକୁ ବ୍ରିଟେନ ସରକାରଙ୍କ ମଞ୍ଜୁରୀ। ଖୁବ୍ ଶୀଘ୍ର ବ୍ରିଟେନରେ ଆରମ୍ଭ ହେବ ଟିକାକରଣ। ରାଉରକେଲା ବାସନ୍ତୀ କଲୋନୀରେ ଭୟାବହ ଅଗ୍ନିକାଣ୍ଡ। ରାତିରେ ଶୋଇଥିଲେ, ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଘର ମାଲିକ। ବଲାଙ୍ଗୀର ୱେସ୍କୋ ସୁପରିଟେଣ୍ଡେଣ୍ଟ ଅଫିସର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜବତ ହେଲା 16 ଲକ୍ଷରୁ ଅଧିକ ଟଙ୍କା। କାଳ ହେଲାଣି କଟକ ଜିନିଷ। କଟକରୁ ଜବତ ହେଲା ସିନ୍ଥେଟିକ୍ ପନିର। ଚେର ଲମ୍ବିଛି କଟକରୁ କୋଲକାତା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। 82 ବର୍ଷ ବୟସରେ ଶାନ୍ତନୁଙ୍କର ପରଲୋକ ହୋଇଛି। ଗତକାଲି ରାତି 12ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ଅସୁସ୍ଥତା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1936 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଶାନ୍ତନୁ। ରାଜ୍ୟ ସରକାରଙ୍କ ମାଇନିଂ ଏବଂ ଜିଓଲୋଜି ବିଭାଗରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଆ ସମେତ ହିନ୍ଦୀ, ବଙ୍ଗଳା, ଆସାମୀ, ତେଲୁଗୁ ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ମହାପାତ୍ର। ଦୀର୍ଘ 60 ବର୍ଷ ଧରି ସେ ଓଡ଼ିଆ ସଙ୍ଗୀତ ଜଗତ ସହ ଜଡ଼ିତ ଥିଲେ। ତାଙ୍କର ପ୍ରମୁଖ ଫିଲ୍ମଗୁଡ଼ିକ ହେଲା ଚିଲିକା ତୀରେ, ପ୍ରିୟତମା, ଅଗ୍ନି ପରୀକ୍ଷା, ମେଘମୁକ୍ତି ଓ ଶୀତରାତି। ଶାନ୍ତନୁଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ। ସ୍ୱତନ୍ତ୍ର ସଙ୍ଗୀତ ସଂଯୋଜନା ଶୈଳୀ ମାଧ୍ୟମରେ ଚିଲିକା ତୀରେ, ଅଗ୍ନି ପରୀକ୍ଷା ଓ ମେଘମୁକ୍ତି ଆଦି ଚଳଚ୍ଚିତ୍ରରେ ସେ ଛାଡ଼ିଯାଇଥିବା ଛାପ ସର୍ବଦା ସ୍ମରଣୀୟ। ତାଙ୍କ ଅମରାତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାରୁ ମୁକୁଳିବା ପାଇଁ ଏବେ ବିଭିନ୍ନ ଦେଶ ଟିକାକରଣକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛି। ତେବେ ଏହାରି ଭିତରେ ଅକ୍ସଫୋର୍ଡରୁ ଆସିଛି ଭଲ ଖବର। ବ୍ରିଟେନରେ ଅକ୍ସଫୋର୍ଡ ଟିକାକୁ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ବ୍ରିଟେନ ସରକାର ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇଛନ୍ତି। ବ୍ରିଟେନରେ ଏବେ ଅକ୍ସଫୋର୍ଡ ଅଷ୍ଟ୍ରାଜେନେକାର କରୋନା ଭ୍ୟାକ୍ସିନକୁ ଦେଶରେ ସାଧାରଣ ଲୋକଙ୍କ ଟିକାକରଣରେ ବ୍ୟବହାର କରାଯିବ। ଟିକାର ବ୍ୟବହାର ପାଇଁ ଅଷ୍ଟ୍ରାଜେନେକା ପକ୍ଷରୁ ବ୍ରିଟିଶ ସରକାରଙ୍କ ନିକଟରେ ଆବେଦନ କରାଯାଇଥିଲା। ଟିକାର ଗୁଣବତ୍ତା ଓ ନିରାପତ୍ତା ସମ୍ପର୍କରେ କମ୍ପାନୀ ଅଧିକ ତଥ୍ୟ ଦେବା ପରେ ବ୍ରିଟେନ ଏହି ଟିକାକୁ ଅନୁମତି ଦେଇଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲାର ବାସନ୍ତୀ କଲୋନୀ ଫେଜ୍ 1 L57 ଘରେ ଅଗ୍ନିକାଣ୍ଡ ଘଟିଛି। ରାତି 1:30ରେ ନିଆଁ ଲାଗିଯିବା ସୂଚନା ପାଇଁ ରାଉରକେଲା ଅଗ୍ନିଶମ ବିଭାଗ କର୍ମଚାରୀ ଓ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିକାଣ୍ଡରେ କାର୍, ଦୁଇଟି ମୋଟର ବାଇକ୍, ସ୍କୁଟି, ସାଇକେଲ ସମେତ ଅନ୍ୟାନ୍ୟ ଆସବାବପତ୍ର ଜଳିଯାଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ପାଖ ପଡ଼ୋଶୀ ଘର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଘରଟିର ତଳ ମହଲାରେ ଥିବା ଗ୍ୟାରେଜ ଘରୁ ବିଳମ୍ବିତ ରାତିରେ ଧୂଆଁ ବାହାରୁଥିବା ଦେଖି ତଳ ମହଲାରେ ଭଡ଼ାରେ ରହୁଥିବା ଲୋକ ପାଟି କରିଥିଲେ। ସେତେବେଳକୁ ନିଆଁ ଦୁଇ ମହଲା ଘରକୁ ବ୍ୟାପି ଯାଇଥିଲା। ଧୂଆଁ ଏତେ ପ୍ରଖର ଥିଲା ଯେ ଉପର ମହଲାରେ ରହୁଥିବା ଘର ମାଲିକ ଦେବବ୍ରତ ବାହାରି ନପାରି ଫସି ରହିଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଦେବବ୍ରତଙ୍କୁ ଉଦ୍ଧାର କରିଥିଲେ। କାରର ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବଲାଙ୍ଗୀର ୱେସ୍କୋ ସୁପରିଟେଣ୍ଡେଣ୍ଟ ଅଫିସର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ସର୍କିଟ ହାଉସ୍ ନିକଟରେ ଥିବା ତାଙ୍କ ଘର ଓ ପ୍ୟାଲେସ୍ରେ ଥିବା ୱେସ୍କୋ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ହୋଇଛି। ପ୍ରାରମ୍ଭିକ ଖାନତଲାସୀ ପରେ ସୁନା ବିସ୍କେଟ, ଅଳଙ୍କାର ସହିତ 16,32,000 ଟଙ୍କା ଜବତ କରାଯାଇଛି। ସେପଟେ 16 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କା ତାଙ୍କ ଶାଳୀର ବୋଲି ବିନ୍ଧାଣୀ ସୂଚନା ଦେଇଛନ୍ତି। କଟକରୁ ବାରମ୍ବାର ଜବତ ହେଉଛି ନକଲି ଜିନିଷ। ପୁଣି ଏବେ କଟକରୁ ଜବତ ହୋଇଛି କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର। ଏହି ପନିର ସବୁଦିନ କଲିକତାରୁ ବସ୍ ଯୋଗେ କଟକ ଆସୁଥିଲା। ଅଭିଯୋଗରେ ଜଣକୁ ଅଟକ ରଖାଯାଇଛି। ଏହି ପନିର ରବର ପରି ସିନ୍ଥେଟିକ୍। ଘଟଣାରେ ପୋଲିସ ଜଣକୁ ରଖି ପଚରାଉଚରା ଜାରି ରଖିଛି। ଏହି ଅପମିଶ୍ରିତ ପନିର ଜବତ ହେବା ପରେ ସିଏମ୍ସି ଦ୍ୱାରା ମାନ ଯାଞ୍ଚ କରାଯାଇଛି। କୋଲକାତାରୁ ଓଡ଼ିଶା ଆସୁଥିବା ବେଳେ କଟକ ଓଏମ୍ପି ଛକ ନିକଟରେ ପନିରଗୁଡ଼ିକ ଜବତ କରାଯାଇଥିଲା। ଆସନ୍ତା ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏବଂ ସବଅର୍ଡିନେଟ୍ ଅଫିସ ଚାଲିବା ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ ଓ ଭୁବନେଶ୍ୱରର ସମସ୍ତ ବିଭାଗୀୟ ଓ ଅଧସ୍ତନ କାର୍ଯ୍ୟାଳୟ 75% କର୍ମଚାରୀରେ ଚାଲିବ। ଏହାଛଡ଼ା ରାଜ୍ୟର ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଜରୁରୀ କାର୍ଯ୍ୟ ପରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ଅତ୍ୟାବଶ୍ୟକ ସେବା ଯେପରିକି ଏସ୍ଆର୍ସି ଓ ଓଏସ୍ଡିଏମ୍ଏ କାର୍ଯ୍ୟାଳୟ, ପୋଲିସ, ଅଗ୍ନିସେବା, ସ୍ୱାସ୍ଥ୍ୟସେବା, ମ୍ୟୁନିସିପାଲିଟି ସେବା ଇତ୍ୟାଦି ସମ୍ପୂର୍ଣ୍ଣ ସାଧାରଣ ଭାବେ କାର୍ଯ୍ୟ କରିବ। ଏହା ପୂର୍ବରୁ ସରକାରୀ ଅଫିସରେ ନୂଆବର୍ଷ କଟକଣା ଜାରି କରାଯାଇଛି। ସାମାଜିକ ଦୂରତା ସହ ଭର୍ଚୁଆଲ ମାଧ୍ୟମରେ ଅଭିନନ୍ଦନ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀ ପରସ୍ପରକୁ ଭେଟି ଅଭିନନ୍ଦନ ନ ଜଣାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 305 ନୂଆ କରୋନା ଆକ୍ରାନ୍ତ। ଚିହ୍ନଟଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 131ଟି ରହିଛି ଲୋକାଲ କେସ୍। ଏହି ସଂଖ୍ୟା ସହ ଏବେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,29,000 306କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ଆଉ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1871ରେ ପହଞ୍ଚିଯାଇଛି। ସେପଟେ ଭାରତରେ କରୋନା ନୂଆ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସେପଟେ ଦେଶ ପାଇଁ ଅଧିକ ଚିନ୍ତା ବଢ଼ାଇଛି ବ୍ରିଟେନ ଫେରନ୍ତା। 25 ନଭେମ୍ବରରୁ 23 ଡିସେମ୍ବର ମଧ୍ୟରେ 33,000 ଲୋକ ବ୍ରିଟେନରୁ ଫେରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।